ଦର୍ଶକ ବନ୍ଧୁ, ଅତାବିରା ଟିଭି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୌଦ୍ଧ ଜିଲ୍ଲା ଆସିଛୁଁ। ଭାଇମାନେ ଫୋନ୍ କଲେ ଯେ ଆଜ୍ଞା, ଏନ୍ତା ଏନ୍ତା ସମସ୍ୟାରେ ପଡ଼ିଛୁଁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଗରବତୀ କମ୍ପାନୀ ଆମକୁ ଠକି ଦେଇଛି। 8 ମାସ ହେଲାନ, 1,80,000 ଇନଭେଷ୍ଟ କରିଛୁଁ, ମାତ୍ର 10,000 ଟଙ୍କାର ଆମେ ତାକର୍ନ ବ୍ୟାଗ୍ଟେ ପାଇଛୁଁ। ଯେ ବ୍ୟାଗ୍ ପାଇଛୁଁ, ଯେନ୍ 10,000 କି ନା ମୂଲ ହେ, ନା ଲାଭ ହେ, ନା କାଣା ହେ, ତାର ପ୍ରତିକ୍ରିୟା ଭାଇମାନେ ଦଉଛନ୍। ଦୁଃଖର କଥା ହେଲା ଯେ 15ଟା କି 8ଟା ଭାଇ, 15ଟା ଭାଇ ଥିଲେ, ଇହାଦେ ଛଅଟା ଭାଇ ବର୍ତ୍ତମାନ ଅଛନ୍। ତାଙ୍କର ଇଚ୍ଛା ଥିଲା ଯେ ଆମେ ଗୋଟେ ଉଦ୍ୟୋଗ କର୍ମା, ଅଗରବତୀ ଉଦ୍ୟୋଗ କର୍ମା, ମାର୍କେଟିଂ କର୍ମା, ଆଉ ଇଟା ଆମର ଗୋଟେ ମାଧ୍ୟମ ହେବା, ଆମେ ଦୁଇ ପଇସା ରୋଜଗାର କର୍ମା। କିନ୍ତୁ ଆଜି ତାକର ସ୍ୱପ୍ନଟା ଚୁରମାର ହେଇଯାଇଛେ। ଆଉ ସେମାନେ କହୁଛନ୍ କି ଆଜ୍ଞା, ଆମେ ଭାବିଥିଲୁ ପାଖେ ହେଲା ପାଖେ, କିନ୍ତୁ ଯେନ୍ ଦିନ ଆମେ ମେସିନ୍ ଆଣିଲୁ ସେଦିନଠୁ ଆମର ଅବସ୍ଥା ଖରାପ ହେଇଯାଇଛେ। ଆମେ ଘରେ ଠକି ଠକି ଚଲୁଛୁ, ସାଇଡ଼୍ ଇନକମ୍ କରୁଛୁ। କିଏ କହୁଛି ମୁଁ ଦୋକାନରେ କାମ କରୁଛି, କିଏ କହୁଛି, ଆଉ ଘର ଲୋକ ପ୍ରେସର ଦେଲେ ଘର ଲୋକେ କ'ଣ ହେଇଯିବ ବୋଲି ଭାବି ଡରି ସେମାନେ ବାହାରିଆ ପଇସା କରି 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 ଆଡ଼ଜଷ୍ଟ କରି କରି ଘର ଲୋକଙ୍କୁ ଠକୁଛନ୍ତି। କିଏ ଲୁଣ ଆଣିଛି, କିଏ କାଣା ଆଣିଛି, ଏମିତିଆ କରି କରି ଏମାନେ ରୋଜଗାରଟାକେ ଷ୍ଟାର୍ଟ କରିଥିଲେ, କିନ୍ତୁ ଏବେ ସେମାନେ ବର୍ବାଦ ହେଇଛନ୍ତି। ଆଉ କହିଲେ କମ୍ପାନୀ କେମିତିଆ ରେସ୍ପନ୍ସ କରୁଛି, ଆସନ୍ତୁ ଜାଣିବା।
ଆଜ୍ଞା, ଆମେ ସବୁ ସାଙ୍ଗସାଥି ଆମେ ଯେମିତି ମିଶିକି ପାଞ୍ଚ ଜଣ ହେଇକି ସବୁ ମେସିନ୍ ଆଣିଥିଲୁ, ଯେନ୍ଟାକି ପଇସା ଇଏ କରିକି ଆଣିଥିଲୁ। ମୁଇଁ ତ ଆଜ୍ଞା ଲୋନ୍ କରିକି ଆଣିଛେ, ଗ୍ରୁପ୍ ଲୋନ୍ କରିକି ଆଣିଛେ। ସେ ପଇସା ଇନେ ଲଗେଇ ଦେଇଛେ, ଆର୍ ଇ ପଇସା ଇନେ ପଡ଼ିକି ରହିଛେ ପୁରା ବ୍ଲକ୍ ହେଇକି।
ଲକ୍ଷେ ଅଶୀ ଦେଇକି।
ଲକ୍ଷେ ଅଶୀ ଦେଇକି ଆମେ ଆଣିଥିଲୁ, ଟୋଟାଲ ଇନଭେଷ୍ଟ କରିଥିଲୁ। ସେ ଲକ୍ଷେ ଅଶୀରେ ଟୋଟାଲ 10,000 ଟଙ୍କା ଆମେ ପାଇପାରିଛୁ। 7 ମାସ ହେଲାନ ଆମେ ପୁରା ଜୋର ଖଟିଛୁ। ଇ ଷ୍ଟିକ୍ ଯିବ ବି ପ୍ରୋବ୍ଲେମ ରହୁଛେ, ସେ ସବୁ ପ୍ରୋବ୍ଲେମ ରହୁଛେ, କାମ କରିବି ନାଇଁ ହେବା, ମେସିନ୍ ପ୍ରୋବ୍ଲେମ ହେଇକି ରହୁଛେ, ଆମର ପୁରା ବୁଡ଼ିକି ରହିଛେ ଲାଷ୍ଟକୁ। ଆର୍ ସେ ଅଜୟ ଷଡ଼ଙ୍ଗୀର ତାଙ୍କର ଯେମିତି ସ୍ଥିତି ହେଲା, ଏମିତି ଆମର ବି ସ୍ଥିତି ଏମିତି ହେଇପାରେ ପୁରା।
ଆମେ ଘରେ ଜଣେଇବାର ନାହିଁ ଥିଲେ କି ଯେ ଘରେ ଏବେ ବି ବାପା ପଚାରିଲେ ମୁଁ କହୁଛି ଯେ ହଁ, ମେସିନ୍ ଭଲ ଚାଲିଛି। ଜଣେଇବାର ନାହିଁ, ତାଙ୍କର ହାଇ ବିପି ବୋଲି ମୁଁ ଜଣେଇବାର ନାହିଁ। ସେ ଅଜୟ ଷଡ଼ଙ୍ଗୀଙ୍କର ଯେମିତି ହେଲା ସେମିତି ନ ହଉ ଯେମିତି। ଆମେ ପଶ୍ଚିମ ଓଡ଼ିଶାରେ ବହୁତ ଜଣଙ୍କୁ କଣ୍ଟାକ୍ଟ କରି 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 ନାଇଁ ପାଇଲୁ, ହେଲେ ଅତାବିରା ଟିଭି ଆଜ୍ଞା ଆମର କଥାକୁ ରେସ୍ପଣ୍ଡ କରିଲେ। ସେଥିଲାଗି ବୋଲି ଯାହାର ବି ଅସୁବିଧା ହଉଛି, ଆପଣ ଡାଇରେକ୍ଟ ଅତାବିରା ଟିଭି, ଆପଣଙ୍କର ନମ୍ବର, ସାର୍ଙ୍କ ନମ୍ବର ବି ତଳେ ଥିବା, କଣ୍ଟାକ୍ଟ କରିବା ସେ ନମ୍ବରରେ।
ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଆଞ୍ଜେଲିନା ଏଣ୍ଟରପ୍ରାଇଜେଶ ଅଗରବତୀ କମ୍ପାନିରୁ ମେସିନ୍ କିଣି ଯୁବପିଢ଼ି ବର୍ବାଦୀ ଆଡ଼କୁ ଚାଲି ଯାଉଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ବୌଦ୍ଧ ଜିଲ୍ଲା ଟାଉନ ଅଞ୍ଚଳର କିଛି ଯୁବକ ଧୂପକାଠି ବ୍ୟବସାୟ କରି ଉଦ୍ୟୋଗୀ ହେବା ତାଙ୍କର ସ୍ୱପ୍ନ ଥିଲା। ଏହି ଆଶାରେ ନିଜେ ନିଜେ ଚାନ୍ଦା ଭାବରେ ପୈଠକରି 1,80,000 ଟଙ୍କା ଉକ୍ତ କମ୍ପାନିକୁ ଜମା ଦେଇଥିଲେ, ମେସିନ୍ ଆଣି ଭଲ ରୋଜଗାର କରିବୁ ବୋଲି। ହେଲେ ତାର ପରିଣାମ ଓଲଟା ହୋଇଗଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବ୍ୟବସାୟରେ ବିଫଳ ହୋଇଥିବା ଯୁବକମାନେ।
ମୋ ନାଁ ହେଉଛି ସୋମ୍ୟରଂଜନ ବେହେରା, ଆମ ଘର ହେଉଛି ବୌଦ୍ଧ।
ଆପଣ ମତେ କେମିତି ଜାଣିଲେ? ଅତାବିରା ଟିଭି କେମିତି ଜାଣିଲେ?
ମୁଁ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରୁ ଦେଖିଥିଲି। ଏବେ ଯୋଉ ଭିଡ଼ିଓଟା ଭାଇରାଲ ଚାଲିଥିଲା, ଏବେ ଯୋଉଟା ଭିଡ଼ିଓ ଭାଇରାଲ ଚାଲିଥିଲା, ଦେଖିଥିଲି ଆପଣଙ୍କର ନ୍ୟୁଜ୍, ସେଥିପାଇଁ ଆପଣଙ୍କ ସହ କଣ୍ଟାକ୍ଟ କରିଥିଲି।
ଆପଣଙ୍କ ଡିଷ୍ଟ୍ରିକ୍ଟଟା କୋଉଟା?
ବୌଦ୍ଧ ଡିଷ୍ଟ୍ରିକ୍ଟ, ପ୍ରପର ବୌଦ୍ଧ।
ଏଇଟା କୋଉ କମ୍ପାନୀରୁ ଆଣିଥିଲେ?
ଏଇଟା ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ନୟାପଲ୍ଲୀରୁ।
ସାର୍, କେତେ ମାସ ହେଲା?
ଏଇଟା ହେଲାନ ଆମର ଆଣିବାଟା ଫେବୃଆରୀ ମାସରୁ ଆଣିଥିଲି, ହେଲାନ 9 ମାସ ହେଇଗଲାଣି।
କେମିତି ଚାଲିଛି?
ଏବେ 9 ମାସ ହେଲାନ, ସେମାନେ ରେସ୍ପଣ୍ଡ ହିଁ କରବାର ନାହିଁ। ମୋର ମେଟେରିଆଲ ନେଲେ, ମେଟେରିଆଲର ପଇସା ବି ଦେଲେ ନାହିଁ। ସେମାନେ କହୁଛନ୍ ଆମର ହିସାବରେ ଯେତିକି ହିସାବ କରିଛନ୍ ସେତିକିରେ ପେମେଣ୍ଟ ଦେମୁ କହିଲେ, ଆଉ ପଇସା ବି ଦେଲେ ନାହିଁ। ରେସ୍ପଣ୍ଡ ଏବେ ଫୋନ କଲେ କହୁଛନ୍ କି ନାଇଁ, ଫୋନ ଏଞ୍ଜେଲିନା କମ୍ପାନୀକୁ କରୁନ୍, ମତେ ଆଉ କଣ୍ଟାକ୍ଟ ନାଇଁ କରୁନ୍, ମତେ କାହିଁକି ଫୋନ କରୁଛନ୍, ଏଞ୍ଜେଲିନାକୁ କମ୍ପାନୀକୁ କହୁନ୍, ଆମକୁ ମତେ କଣ୍ଟାକ୍ଟ ହିଁ ନାଇଁ କରୁନ୍ ବୋଲି ସେମାନେ ମନା କରିଦଉଛନ୍ ଡାଇରେକ୍ଟ।
କିଏ କହୁଥିଲେ ଏଇଟା?
ରାଜଶ୍ରୀ ମ୍ୟାମ୍। ସେ କହିଛନ୍ ତାର ହ୍ୱାଟ୍ସଆପରେ ମେସେଜ ବି। ସେମାନେ 7 ମାସ ହେଲାନ, ସେମାନେ ରିପ୍ଲାଏ ଦେଉନାହିଁ। ପେମେଣ୍ଟ ଲାଗି ପଚାରିଲେ କହୁଛନ୍ ୱେଟ୍ କରନ୍ତୁ, ଦିଆଯିବ।
ଆପଣଙ୍କ ପାଖେ ପ୍ରୁଫ୍ ଅଛି?
ପ୍ରୁଫ୍ ଅଛି, ହ୍ୱାଟ୍ସଆପ ସ୍କ୍ରିନଶଟ।
ପୁରା ମୋବାଇଲ କେ ଦେଖି ଦେଖି କୁହନ୍ତୁ।
ଆଜ୍ଞା।
ଆଜ୍ଞା, କାଣା ହିସାବଟା ଏଇଟା କୁହନ୍ତୁ।
ଏଇଟା ହିସାବ ସେମାନେ ଦେଇଛନ୍, ମୁଁ ବୁଝେଇ ଦଉନ୍ ବୋଲି ମତେ କହିଲି ଯେ ମତେ କହୁଛନ୍ କି ଆଉ ଯାହା ଲେଖା ହେଇଛି, ଯାହା ଗୋଦାମରୁ ଦେଇଛନ୍ ସେମିତି ବୋଲି ମତେ କହିଲେ ଡାଇରେକ୍ଟ, ଯାହା ଗୋଦାମରୁ ଦେଇଛନ୍ ସେତିକିରେ ପେମେଣ୍ଟ ହବା। 50 ଟଙ୍କାରେ ମୁଁ ତାଙ୍କଠୁ କିଣିଥିଲି, ସେମାନେ 50 ଟଙ୍କାରେ ମନୁ ନେଇଛନ୍। 50ରେ 50 ହିସାବ କରିଛନ୍। କିନ୍ତୁ ଆମେ ବୋହିକି ଆମେ ନିଜେ ଲୋଡ କରିଛନ୍, ଲେବର ଚାର୍ଜ 800 ଏକ୍ସଟ୍ରା ପକେଇଛନ୍। ପ୍ରିମିକ୍ସର ପେମେଣ୍ଟ ମୁଇଁ କ୍ଲିୟର କରିଥିଲି, ସେଟା ସେମାନେ ଭୁଲରେ ପକେଇ ଦେଇଛନ୍ କହିଲେ। ଆଉ ଟୋଟାଲ ମତେ 275 କିଲୋର ମତେ ଦଉଛନ୍ ପେମେଣ୍ଟ 9480। 50ରେ କିଣିକି ମତେ 50ରୁ ବି ନାହିଁ, ମୋତେ ଲାଭ ମୂଳରୁ ଲସ୍, ଆହୁରି ପେମେଣ୍ଟ ହିଁ ନାଇଁ ଦେଲେ। 8 ମାସ ହେଲା ମୁଁ ପେମେଣ୍ଟ ହିଁ ପାଉନି।
ପଠେଇ ଦେଇଛନ୍ତି ଜହ କହିଲେ।
ଏବେ କହିଲେ ମତେ ଯୁକ୍ତି କରୁଛନ୍, କେସ୍ ଦବ ବୋଲେ ଦିଅ, ପୁଲିସରେ କହିବ ବୋଲେ କୁହ, ମୁଇଁ କାଁ କରିପାରିବି, ମୁଇଁ ଘରୁ ଆଣିକି ଦେବି କାଁ ବୋଲି ମତେ କହୁଛନ୍। ତାର ବି କଲ୍ ରେକର୍ଡିଂ ଅଛି।
ଏ ମାଲଟା କେତେ ଅଛି?
ମାଲ ଏଇଟା ଆମେ ଆଣିଥିଲୁ 1200 କିଲୋ, 1200 କିଲୋରୁ 300 କିଲୋ ସାରି ପାରିଛୁ। ଏତିକି ଆମର ପଡିଛି। ଆମକୁ ଡ୍ୟାମେଜ ମାଲକୁ ଦେଇ ଦେଇଛନ୍। ସେଥିରେ ବି ମୁଁ କହିଛି ତାଙ୍କୁ ଯେ ନେବେ ବୋଲି, ସେମାନେ କହୁଛନ୍ ଆପଣ ମାଲ ଧରିକି ଆସୁନ୍ ଗାଡି ଭଡା କରିକି।
ମନେ ତ ପଇସା ହିଁ ଦବାର ନାହିଁ। 7 ମାସ ହେଲାନ, ମାନେ ପଇସା ହିଁ ନାହିଁ। ତାଙ୍କୁ ନେଟ୍ କ୍ୟାସ୍ ଦେଇକି ମୁଁ ଯେହେତୁ ଆଣିଥିଲି ମେସିନ୍।
ଆଚ୍ଛା, ମେସିନ୍ ଦେଲା ବେଳେ କ'ଣ କ'ଣ କହିଥିଲେ ଆପଣଙ୍କୁ?
ମେସିନ୍ ଦେଲା ବେଳକୁ କହିଥିଲେ ଯେନ୍ଟା କି ତମର ସବୁ ସୁବିଧା, ଯେନ୍ଟା କଥା ରେସ୍ପଣ୍ଡ କରାହେବା, ଆପଣଙ୍କୁ ମାଲ ଯେମିତି ଦିଆହେବା, 82 ଟଙ୍କାରେ ନିଆହେବା ବୋଲି କହିଥିଲେ, ସେଟା 50 ହିସାବ କଲେ। ଏଗ୍ରିମେଣ୍ଟରେ ଲେଖିଥିଲେ 7 ଦିନ ଭିତରେ ତମର କ୍ଲିୟର କରାଯିବା। ମତେ 8 ମାସ ହେଲାନ, ଏବେ ତ ଦୁଇ କିସ୍ତିରେ ପେମେଣ୍ଟ ଦେଇଛନ୍, ସେଟା ପୁଣି 7,000, 3,000, 10,000, 275 କିଲୋ ମେଟେରିଆଲ ଦେଇଥିଲି। ଏତିକି 10,000 ଟଙ୍କା ପେମେଣ୍ଟ ପାଇପାରିଛି, ସେଟା ପୁଣି 8 ମାସରେ।
275 କିଲୋ ଦେଇକି 10,000 ଦେଇଛନ୍।
ଆଜକୁ 8 ମାସ ହେଇଗଲା, ମେକାନିକ ବି ପଠେଇବାର ନାହିଁ।
ଆପଣ ବେପାର କଲେ ନା 8 ମାସ, କିନ୍ତୁ ଇନକମ୍ ବି ହେଇନି।
8 ମାସ ହେଲାନ, ଇନକମ୍ 10,000, ସେଟା ପୁଣି ଦେଇଛୁ ଆମେ 275 କିଲୋ।
ଇନକମ୍ 10,000।
ସେମାନେ ରିଜେକ୍ଟ 8 କିଲୋ କାଟିକି ପୁଣି କହୁଛନ୍ତି ନାଇଁ, ତମର ଆହୁରି କାଉଣ୍ଟିଂ ଭୁଲ ଥିଲା, ସେଥିପାଇଁ 50 ହେଲା। ସେମାନେ ୱେଷ୍ଟ ୟଷ୍ଟରଡେ ୟଷ୍ଟରଡେ କହି କହି ଆମକୁ 8 ମାସ ଗଡ଼େଇ ଦେଲେନ। ଆମର ରେସ୍ପଣ୍ଡ କରୁନାହିଁ କଥା ବି ଏବେ ଆଉ ସେମାନେ।
ଆପଣ ତାଙ୍କର ରେକର୍ଡିଂ ରଖିଛନ୍ତି କିଛି?
ରେକର୍ଡିଂ ଅଛି ବି।
ଦେଖନ୍ତୁ ସାର୍, କୋଉଟା ସେମାନେ କହିଛନ୍ତି, କ'ଣ ବ୍ୟବହାର ଖରାପ କରୁଛନ୍ତି ବୋଲି କହୁଥିଲେ, ଶୁଣେ
ହଁ, ବ୍ୟବହାର ରେକର୍ଡିଂ ଆପଣ ଶୁଣିଦେଲେ କ୍ଲିୟର ହେଇଯିବେ, ଯେହେତୁ ମୋ ପାଖରେ ପ୍ରମାଣିତ ଅଛି, ମୁଁ ଦେଖେଇ ପାରିବି।
ଶୁଣନ୍ତୁ।
9480।
ଆପଣଙ୍କୁ କ୍ଲିୟରାନ୍ସଟା ମୁଁ ସାର୍ ଆଗରୁ ପଠେଇଥିଲି ମୁଁ। ଆପଣ ଯଦି ନୂଆ ଦେଖିଲା ଭଳିଆ କଣ କହୁଛନ୍ତି?
ଆରେ ମ୍ୟାଡମ, ମୁଁ ଯୋଉ ପଠେଇଛି ଉପରେ ଏଇଟା ଆପଣ ପଠେଇଥିଲେ ତ, ଦେଖି ଦିଅନ୍ତୁ,
କୋଉଟା
ଦେଖି ଦିଅନ୍ତୁ, ଏବେ ସିନ୍ କରିଦିଅନ୍ତୁ, ଏଇଟା ଆପଣ ପଠେଇଥିଲେ।
ରହୁଛି ଆପଣମାନଙ୍କର?
ଆଉ ପଇସା ଖାଇଦେ, 275 କିଲୋର 10,000 ଟଙ୍କା ହଉଛି କି ମ୍ୟାଡମ?
ଆପଣ କାଲକୁଲେସନଟା ଦେଖୁନାହାନ୍ତି। ନ ଦେଖିକି ଫାଲତୁ କଥାବାର୍ତ୍ତା କରୁଛନ୍ତି ଆପଣ।
କାଲକୁଲେସନ କଣ କଣ କାଟିଛନ୍ତି ଆପଣ ଜାଣିଥିବେ। କାଲକୁଲେସନରେ ଆପଣ ଜାଣିଥିବେ କଣ କଣ କାଟିଛନ୍ତି, ମୁଁ କେମିତି ଜାଣିବି ଆପଣ ନ କହିଲେ?
ଆପଣ ପଢୁନାହାନ୍ତି କାଲକୁଲେସନଟା। କହିବେ ମାନେ କଣ? ଆପଣଙ୍କୁ ପୁରା ପଠେଇଛି ଚିଠାଟା ଯୋଉଟା ଆସିଛି ମତେ ଗୋଡାଉନରୁ। ଆପଣ ଅଫିସ ଫୋନ କରି କହିଛନ୍ତି ବାକି ପଇସା ମୋ ରାଜସ୍ୱ ମ୍ୟାଡାମ ଖାଇଗଲେ।
ଆଉ ପଇସା 4 ମାସ ହେଲା ନଦେଲେ ଆଉ କଣ କରିବି?
ଟିକଲି ଟିକ ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ ମାନେ।
ଖାଇ ଦେଇଛନ୍ତି ବୋଲି ତ, ସତ କଥା ବୋଲି କହିଛି ବୋଲି ତ ବାକି
ଖାଇ ଦେଇଛନ୍ତି, କମ୍ପାନୀ ବସେଇଛି ମାନେ ଆପଣମାନଙ୍କ ପଇସା ଖାଇବା ପାଇଁ ନା।
ହଁ, ସତ କଥା ତ ସେଇଟା ହିଁ କରୁଛନ୍ତି ଏବେ।
ହଁ ନା, ପାଟି ଏବେ ଖରାପ ଶୁଣାନ୍ତି ଧରି ମୁଣ୍ଡ ଖରାପ କରୁଛନ୍ତି।
ହଁ, ପାର୍ଟି ଖରାପ କଲେ ଆମେ ବି ଖରାପ କରି ଜାଣିଛୁ, ଖରାପ କରୁନୁ, ବାଧ୍ୟ ହେଇକି ଲେଡିଜ ହେଇଯାଉଛନ୍ତି ବୋଲି।
ଲେଡିଜ ହେଇଯାଉଛନ୍ତି ଆପଣ ମାନେ କଣ କହିଲେ କି ଆପଣ ମାନେ କଷ୍ଟମର ହେଇଯାଉଛନ୍ତି କମ୍ପାନୀର, ସେଥିପାଇଁ ମୁଁ ପାଟି ବନ୍ଦ କରୁଛି। ନହେଲେ ଯୋଉ କହିଲେନି ରାଜସ୍ୱ ମ୍ୟାଡାମ ଖାଇଯାଉଛନ୍ତି, ଆପଣଙ୍କୁ ଅସଲିୟତ ଦେଖେଇଥାନ୍ତି ରାଜସ୍ୱ କଣ ଖାଏ, ବୁଝିଲେ?
ଦେଖନ୍ତୁ ଆଜ୍ଞା, ରେକର୍ଡିଂ ବି ଶୁଣି ଦିଅନ୍ତୁ, ଧମକି ଦଉଛନ୍ ଆମକୁ ଏବେ ଫୋନ କରିକି ସେମାନେ।
ବହୁତ ଦେଖିଛୁ ତମ ଭଳିଆ, ବହୁତ ଦେଖିଛୁ ମୁଁ ବି ବହୁତ ଦେଖିଛନ୍ତି କହୁଛ, ଦେଖିଛନ୍ତି। ଯାଆନ୍ତୁ ଯୋଉଠି ଦେଖିବେ, ଯୋଉଠି କମ ଦେଖିଛନ୍ତି ସେଇଠି ଆଉଥରେ ଦେଖିବେ। ମତେ ଫୋନ କରିବେନି ଆଉ।
ପଇସାଟା ମୋର ନେଇଛନ୍ତି ତ, ଆପଣଙ୍କୁ ଦେଇଥିଲି ନା ପଇସାଟା?
କାହାକୁ ଦେଇଥିଲେ ପଇସା? ମତେ ଦେଇଥିଲେ? ମୋ ଆକାଉଣ୍ଟରେ ଦେଇଥିଲେ?
ହାତରେ ଦେଇଥିଲି, ହାତରେ, ଆକାଉଣ୍ଟରେ।
ହାତରେ ଦେଇଥିଲେ? ହାତରେ ଦେଇଥିଲେ?
ହଁ, ଆପଣଙ୍କ ହାତରେ ଦେଇଥିଲି।
ହଁ, ଆପଣଙ୍କ ପଇସା ନେଇକି ମୁଁ ଘରକୁ ପଳେଇଥିଲି ନାଇଁ?
ଘରକୁ ଯାଇଥିବେ ବି।
ହଁ, ଘରକୁ ଯାଇଥିଲେ ବି।
ଯାଇଥିବେ।
ଆଚ୍ଛା, ଇଏ କିଏ ଏଇଟା,
ବୁଝିଲେ ଆଜ୍ଞା।
ଆପଣ ଜାଣିଥିବେ ଏଇଟା ଠକିକି ନେଇଥିଲେ।
କୋଉ ମ୍ୟାଡ଼ାମ?
ମେସିନ ଦେଇଥିଲେ ରାଜଶ୍ରୀ ଘରୁ ମେସିନ ଦେଇଥିଲେ ଆପଣଙ୍କୁ?
ରାଜଶ୍ରୀ।
ତମ ଫଟୋଟା ବି ଦେଖ।
ଆପଣ ତ ହଁ, ଘରୁ ପଠେଇ ଦେଇଥିଲେ ଆପଣଙ୍କ ପାଖରେ।
ଫଟୋଟା ବି ଦେଖ।
ଘରୁ ପଠେଇ ଦେଇଥିଲେ।
ଘରୁ ପଠେଇଲା ଭଳିଆ କଥା କହୁନାହାନ୍ତି ଆପଣ। ଆଉ ଆମେ ପଇସା ଦେଇକି ଆଣିଛୁ ନା ମାହାଳିଆ ଧରିକି ଆସିଥିଲୁ ସେଠୁ?
ଆପଣ ମାହାଳିଆ ନେଲେନି ଆସି? ମାହାଳିଆ ନେଲେନି? ଯଦି ନେଇ ପାରିଥାନ୍ତେ ନେଇ ଦେଇଥାନ୍ତେ ମାହାଳିଆ।
କହିଲେ ଏବେ ସେମାନେ ଆମ ସହ ଯୁକ୍ତି ଲାଗୁଛନ୍ତି। ଆହୁରି ବି ସେମିତି ରେକର୍ଡ ପଡିଛି ଆମ ପାଖରେ, 7 ମାସର ରେକର୍ଡ ଅଛି ଆମ ପାଖରେ, ସେମିତି ବହୁତ ରେକର୍ଡିଂ ଅଛି।
ସେ କୋଉ ମ୍ୟାଡ଼ାମ, ତାଙ୍କର ଫଟୋ ଅଛି କି?
ତାଙ୍କ ଏଗ୍ରିମେଣ୍ଟ ବି ଦେଖନ୍ତୁ, ସିଗ୍ନେଚର ସହ ଏଗ୍ରିମେଣ୍ଟ ଗୋଟେ ଦେଖେଇ ଦଉଛେ। ଏଗ୍ରିମେଣ୍ଟ, ତାଙ୍କର ସିଗ୍ନେଚର ବି ଏଇଠି। ଏଗ୍ରିମେଣ୍ଟରେ ତାଙ୍କର ଲେଖିଛନ୍ତି 7 ଦିନରେ ଟୋଟାଲ ସବୁ କ୍ଲିୟର ହବ। ସେମାନେ ଫେକ୍ ଏଗ୍ରିମେଣ୍ଟ ଏଟା, ସେମାନେ ରେସ୍ପଣ୍ଡ ହିଁ କରୁନାହାନ୍ତି, ମାନେ ଫେକ୍ ଏଗ୍ରିମେଣ୍ଟ ହିଁ ହେଇଥିବ। ସେମାନେ ଏଗ୍ରିମେଣ୍ଟକୁ ହିଁ ଡରୁନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ହିଁ ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ପୁଲିସକୁ କେସ୍ ଦବ, ଦିଅ କେସ୍ କର, ଯାହା କରୁଛ କର, ଓପନ ଥ୍ରେଟନିଂ ଦଉଛନ୍ତି ଆମକୁ। ମାନେ ଫେକ୍ ଏଗ୍ରିମେଣ୍ଟ ହିଁ ହେଇଥିବ। ଆମେ କାହା ପାଖକୁ ଏବେ ଆଉ ଯିବୁ, ଆଉ କାହାକୁ କହିବୁ ଆଉ?
ସେ ରାଜଶ୍ରୀ ମ୍ୟାଡ଼ାମଙ୍କର ଫଟୋ ରଖିଛନ୍ତି କି? କିଏ ଦେଖନ୍ତୁ।
ୟୁଟ୍ୟୁବରୁ ବାହାରି ଯିବ।
ମେସିନଟା ବି ଆଜ୍ଞା ଯଦି ଖରାପ ବି ହଉଛେ, ଆମେ ଟେକ୍ନିସିଆନ ବି ଯଦି କଣ୍ଟାକ୍ଟ କରିକି ଯଦି ମଗଉଛୁ, ଯଦି ସେ ଟେକ୍ନିସିଆନ ବି ଫୋନ ରିସିଭ ନାଇଁ କରବା। ଆଉ ଯଦି ବି କରୁଛେ, ଆମକୁ ଏତିକି ଟଙ୍କା ଦେବ ବୋଲେ ଆମେ ଯିମୁ 5,000 6,000। ଆମେ ଆଜ୍ଞା 8 ଟଙ୍କା ନାଇଁ କମେଇବାର ତାହେଲେ 5,000 6,000 କେନେ ଦେବୁ ଆମେ ଆଜ୍ଞା? ଏମିତି ସ୍ଥିତିରେ ଅଛନ୍ ପୁରା, ଘରୁ ପଇସା ଆଣିକି ଆମେ ଘରେ ବି ଜଣେଇ ନାଇଁ ପାରବା କିଛି ନାଇଁ। ଲୋନ ବାଲା ବି ହଇରାଣ କରୁଛନ୍, ସବୁ କରୁଛନ୍।
ଆପଣ ଲୋନ୍ ଆଣିଥିଲେ ଏଇଟା?
ମେସିନ ଆଜ୍ଞା।
ଆପଣ ଲୋନ୍ ଆଣିଥିଲେ?
ଆଜ୍ଞା, ମୁଇଁ ଲୋନରୁ ଆଣିଥିଲି, ଆମ ଗ୍ରୁପରୁ ଉଠେଇଥିଲି ଆମ ଘରେ।
ଋଣ କରି।
ଆଜ୍ଞା, ମୁଇଁ ପଇସା ଗୋଟେ ଦୋକାନରେ ମୁଇଁ କାମ କରୁଛି, ପଇସା ସୁଝି ଦେଇଛି ବର୍ତ୍ତମାନ। ଏମିତି ସବୁ ଏମାନେ କରୁଛନ୍।
ଏଇଟା ଦେଖୁন, ଏଇଟା ସେ ରାଜଶ୍ରୀ ମ୍ୟାଡାମ ଏଇଟା।
ଏଇଟା?
ହଁ, ଏଇଟା ଯେ ନ୍ୟୁଜ୍ କରୁଛନ୍ ଏଇଟା।
ଆଚ୍ଛା।
ଏଇଟା ହଉଛନ୍ ସେ ମ୍ୟାଡାମ, ସେ ଯେନ୍ଟାକି ମତେ ଫୋନରେ ଏମିତିକି ବ୍ୟବହାର କରିଛନ୍।
7 ମାସ ହେଲାନ ପୁରା ଏମିତି ରେସ୍ପନ୍ସ ନ।
7 ମାସ ହେଲାନ ଆମର ଏମିତି ହିଁ ରେସ୍ପନ୍ସ ଦଉଛନ୍ ସେମାନେ 7 ମାସ ହେଲାନ।
ଏମିତି 7 ମାସ ହେଲାନ ଏମିତି ନ ରେସ୍ପନ୍ସ।
ଆମେ ଯଦି ବୟସ୍କିଆ ପିଲା ହେଇକି ଯଦି ନାଇଁ ପାରବାର, କେତେ ଲୋକ, ବହୁତ ଲୋକ କେମିତି ମାନେ ଫସେଇକି ରଖିଛନ୍।
ଗରିବ ଗରିବ ଲୋକକୁ ଆଜ୍ଞା ହଇରାଣ କରିଦଉଛନ୍। କେହି ବି ଏମିତି ମେସିନ୍ ଦୟାକରି ହାତ ଯୋଡୁଛି, କେହି ନାଇଁ ନଉ।
ଆର୍ ଯଦି ବି ନେବେ, ମୁଇଁ ବି ନମ୍ବର ଦେଇଦେବି ଏଇ।
ମୁଇଁ ନମ୍ବର ସ୍କ୍ରିନରେ ବି ଦିଆଯିବା ଆଜ୍ଞା, ଆପଣ ମାନେ ଦେଖିପାରିବେ, କଣ୍ଟାକ୍ଟ ବି କରିପାରିବେ। ମେସିନ ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ ରୁ କେହି ବି କିଣୁନ୍ ନାହିଁ। ଯଦି କିଣିବେ ହଇରାଣ ହେବେ। କେମିତି ହଇରାଣ ହଉଛନ୍ ବୋଲେ ସ୍କ୍ରିନରେ ନମ୍ବର ଅଛି ମୋର, ଡାଇରେକ୍ଟ କଣ୍ଟାକ୍ଟ ମୋର ସହ କରିପାରିବେ ବି। ନମ୍ବର ବି ଦିଆଯାଇଥିବା ସ୍କ୍ରିନରେ, କଣ୍ଟାକ୍ଟ କରିବେ। ମୁଁ କହିଦେବି କେମିତି ହଇରାଣ କରୁଛନ୍ ସେମାନେ ଯେ। 7 ମାସ ହେଲାନ ଆମକୁ ଏମିତି ହଇରାଣ କରି ଚାଲିଛନ୍।
ଆଗରୁ ଘନ ଘନ ଫୋନ ଆସୁଛି।
ଆମର ଗିଫ୍ଟ ବି ଦେଲେ ନାହିଁ। ଗିଫ୍ଟ ଦେବି କହିଲେ ଗିଫ୍ଟ ଦେଲେ ନାହିଁ। ଗିଫ୍ଟ କହିଲେ ଏବେ କହୁଛନ୍ ରଥଯାତ୍ରା ଦେମୁ, କେତେ ଦେମୁ, 12 ମାସରେ 13 ପର୍ବ ପଳେଇଲାନ। ସେମାନେ ଆମକୁ କିଛି ହିଁ ରେସ୍ପଣ୍ଡ କରୁନାହିଁ, ଦଉନାହିଁ।
କୋଉ ଗିଫ୍ଟ ଦେବା ଲାଗି କହିଥିଲେ?
ଟିଭି ଗିଫ୍ଟ ଦେବି କହିଥିଲେ, ଟିଭି ବି ନାଇଁ ଦେଲେ। କଏନ୍ ଦେବି କହିଲେ କି କଏନ୍ ଟିଭିରୁ ଚଏସ୍ କରିଦଉନ୍, ଟିଭି କହିଥିଲି, ଟିଭି ବି ନାଇଁ ଦେଲେ ସେମାନେ। ଆଜି ତକ 7 ମାସ 8 ମାସ ହେଲାନ ରେସ୍ପଣ୍ଡ ନାଇଁ କରବା, ନାଇଁ ଦେଲେ। ଏଗ୍ରିମେଣ୍ଟ ପେପରଟା ମତେ ପିଡିଏଫ କରିଦେଇଛନ୍, ଅରିଜିନାଲ କପି ବି ନାଇଁ ଦେଲେ। ତାଙ୍କର ସିଗ୍ନେଚର ଅରିଜିନାଲ କପି ମତେ ଦବା କଥା, ବିନା ସିଗ୍ନେଚର କପି ଦେଇଦେଲେ। ମତେ କହିଲା ପରେ, ଯୁକ୍ତି କଲା ପରେ ଯାଇ ପୁଣି ପିଡିଏଫ ରେ ମତେ ପଠେଇ ଦେଇଛନ୍। ସେ ଏଗ୍ରିମେଣ୍ଟ ଅରିଜିନାଲ ଡୁପ୍ଲିକେଟ ମୁଁ ବି ଜାଣି ନାଇଁ ପାରବା। ସେମାନେ ସେଟାକୁ ଡରବାର ନାହିଁ ସେ ଏଗ୍ରିମେଣ୍ଟକୁ ବି। ତମେ କେସ୍ କରବ ଯୋ କହୁଛନ୍, ଜିଏସଟି ବିଲ୍ ବି ମତେ ଦେଇନାହିଁ।
ମେସିନର ବିଲ୍ ବି
ଏମିତିକି ଫେକ୍ କରିକି ମାନେ କରୁଛନ୍। ଦୟା କରିକି କେହି କିଣୁନ୍ ନାହିଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଏବେ ଦେଖେଇ ଦଉଛନ୍ତି ଆପଣଙ୍କୁ ଅରିଜିନାଲ ମନି ରିସିପ୍ଟଟା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ର। ମୋ ନାଁରେ ବିଲ୍ ହେଇଛି ଯେନ୍ଟା 1,73,000। ଡେଟ୍ ବି ଦେଖିଦଉନ୍।
ଆଡଭାନ୍ସ କେତେ ଦେଇଥିଲେ?
ଆଡଭାନ୍ସ 2000 ଟଙ୍କା ଦେଇଥିଲି। ଏଇଟା ଟୋଟାଲ ତାର ସାମାନ ଦେଇଥିଲା, ଏଇଟା ବିଲ୍ ଦେଇଛନ୍। ଏଇଟା ବି ଦେଖୁନ୍, ଆମକୁ ଏଗ୍ରିମେଣ୍ଟର ଅରିଜିନାଲ ନାହିଁ, ଜେରକ୍ସ ଦେଇଛନ୍ ସେମାନେ। ଅରିଜିନାଲ କପି ପିଡିଏଫ କରିଦମୁ ବୋଲି 7 ମାସ ପରେ ଯାଇକି ଦେଇଛନ୍ ଆମକୁ। 4 ମାସ 5 ମାସ ଲାଗିଗଲା, ଫିର ବି ଜେରକ୍ସ ଦେଇଛନ୍। ତାଙ୍କର ବିନା ସିଗ୍ନେଚର ବାଲା ଦେଇଛନ୍ ସେମାନେ ପୁଣି।
ସିଗ୍ନେଚର ନାହିଁ ଏଠି।
ନାଇଁ। ଦୟା କରିକି କେହି ବି ଯେତେ ସବୁ ଦୟା କରିକି ଯେତେ ସବୁ ଭିଡ଼ିଓ ଦେଖୁଛନ୍, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ରୁ କେହି କିଣୁନ୍ ନାହିଁ, ନହେଲେ ସୁଇସାଇଡ୍ ହିଁ କରିବେ, ନହେଲେ ଦାଦନ ଖଟି ଯିବା ଲାଗି ପଡବା। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ରୁ ମେସିନ୍ ହିଁ କେହି କିଣୁନ୍ ନାହିଁ। ଯଦି ଅଧିକା ଜାଣବା ଲାଗି ଚାହୁଁଛନ୍, କାଁ ବର୍ବାଦ କରୁଛନ୍, ମୋ ନମ୍ବର ବି ଅଛେ, କଣ୍ଟାକ୍ଟ କରିପାରିବେ।
ଆଜ୍ଞା, ମୁଇଁ ଗୋଟେ ପଚାରିଥିଲି, ଗୋଟେ ଖଇରମାଲର ଗୋଟେ ଭାଇଟେ ମୁଁ ଫୋନ କରିଥିଲି ଯେ ସେ କହିଲେ କି ତାମିଲନାଡୁ ମୁଇଁ ପଳେଇ ଆଇଛି, ମେସିନ ମୁସନ ପକେଇ ଦେଇକି କାମ କରି ପଳେଇ ଆଇଛି ଦାଦନ ଖଟି। ମୁଇଁ ବି ତ ବୁଢୀ ହେଇକି ହେଇକି ମୁଁ ସୁଝୁଛି ଏଇଟା ଲାଷ୍ଟକୁ।
ସେ ଲୋନ୍ ସୁଝି ସୁଝି।
ଖଇରମାଲରୁ ସେ ଭାଇ କହୁଥିଲେ ଏଇଟା ଦାଦନ ଖଟି ଯାଇଛନ୍ ଯେନ୍ଟା କି ଆଉ ଲୋନ୍।
ଦୟା କରିକି କେହି ଏଥିଲାଗି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନୁ ପରଚେସ୍ କରୁନ୍ ନାହିଁ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପୁରା ଫ୍ରଡ୍ କରୁଛେ, ଆମକୁ ହଇରାଣ କରିଦେଲାନ। ଆପଣ ବି ହଇରାଣ ହେଇଯିବେ ଯିଏ ବି କିଣିବେ। ଯଦି ଭିଡ଼ିଓ ଦେଖିକି ସତର୍କ ହେଇଯାଉନ୍, ନାଇଁ ନଉନ୍ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପରଚେସ୍ ହିଁ ନାଇଁ କରୁନ୍। ଆମେ ଏତେ ପିଲା ଥାଇକି ଆମେ ହଇରାଣ ହେଇଯାଉଛୁ, ଆପଣ ବି ହଇରାଣ ହେଇଯିବେ। ଦେଖୁନ୍, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପ୍ରୁଫରେ ଦେଇଛନ୍ ମୋନାଲିସା ପଲେଇ। ଆମେ ମୋନାଲିସା ପଲେଇ ଯେନ୍ ଦେଇଛନ୍, ସେ ମୋନାଲିସା ପଲେଇକୁ ଆମେ ଦିନେ ବି ହେଲେ ବି ଦେଖି ନାହିଁ। ଆମେ ଯାହା ସାଙ୍ଗରେ କଣ୍ଟାକ୍ଟ କରୁଛୁ, ସେମାନେ କହୁଛନ୍ କି ଆପଣଙ୍କର ଉପର ଅଥରାଇଜ କିଏ ଅଛନ୍ ବୋଲେ ସେମାନେ ଆମକୁ ଜଣେଇବାର ବି ନାହିଁ। ଏତେ ଫ୍ରଡ୍ କରୁଛନ୍ତି ସେମାନେ। ମୋନାଲିସା ପଲେଇ ସେ ଆକାଉଣ୍ଟ କିଏ ଚଲଉଛେ, କାଁ କରୁଛେ, ଏତେ ଫ୍ରଡ୍ କରୁଛନ୍ତି। ସେନେ ଖାଲି ଅଫିସକୁ ଗଲେ ଯୁଡ଼େ ହିଁ ଲେଡିଜ କଣ୍ଟ୍ରୋଲ କରୁଛନ୍, ଆଉ କିଛି ସେ ଅଫିସରେ ନାହିଁ ନ। ଅଫିସରେ ସେ ଯୁଡ଼େ ଇତାକୁ କହିଲେ ସେ କହୁଛେ ସେ ମ୍ୟାଡମ ସାଙ୍ଗେ କଣ୍ଟାକ୍ଟ କର, ତାକୁ କହିଲେ ସେ କହୁଛେ ସେ ମ୍ୟାଡମ ସାଙ୍ଗେ କଣ୍ଟାକ୍ଟ କର। ଏମିତି କି 8-9 ମାସ ଗଡ଼େଇ ଦେଲେ ନା, ଆଉ 2 ମାସ ଗଡ଼େଇ ଦେଲେ ବର୍ଷେ ମୋର ହେଇଯିବା। ବର୍ଷେ ହେଲେ ଏଗ୍ରିମେଣ୍ଟ ସରିଲା କହିବେ ମତେ। ଆଉ ମୋର ହେମିତି ବି ବର୍ବାଦ ହେଇଗଲିନ। ପଇସା ଟଙ୍କାଟେ କମାଣି ନାହିଁ, ଯେନ୍ଟା କି 10,000 ଟଙ୍କା ଲକ୍ଷେ 80ରେ ଆଣିକି 10,000 ଟଙ୍କା ରିକଭରି କରିଛୁ, ଲକ୍ଷେ 70 ମାଇନସରେ ଆମେ ଏବେ ଲୋନ୍ ବାଲା ସୁଝବାର ଲାଗି ଲୋନ୍ ଆସୁଛନ୍ ମାଗି ଯେ ସେମାନେ, ଆମେ ହଇରାଣ ହେଇଯାଉଛୁ ପୁରା।
ଭାଇ, କଣ କହୁଥିଲେ?
ସେ ଆମର ପାୟଲ ଆଉ ରାଜଶ୍ରୀ, ଏଇ ଦୁଇ ଜଣ ଯାକ ସେ ତାକୁ ଫୋନ କରୁଛି, ଇଏ ତାକୁ ଫୋନ କରୁଛି, ସେମାନେ ଦୁଇଟା ହ୍ୟାଣ୍ଡେଲ କରୁଛନ୍ତି। ଆଉ ସେ ଦୁଇ ଜଣ ସମସ୍ତଙ୍କୁ ପ୍ଲାନ୍ କରିକି ସେମାନେ ସବୁ ପଇସା ଖାଉଛନ୍ତି।
ଆଉ ଉପର ଅଥରାଇଜ କେହି ନାହିଁ ନ, ସେମାନେ ଜଣେଇବାର ହିଁ ନାହିଁ।
ସେ ଦୁଇ ଜଣ ନୁହଁ, ସେମାନେ ସମସ୍ତଙ୍କର ପଇସା ରିସିଭ କରୁଛନ୍ତି। ସେମାନେ କହୁଛନ୍ତି ଯେ ତାକୁ କୁହ, ତାକୁ କୁହ, କିନ୍ତୁ ସେ ଦୁଇ ଜଣ ସେ ରିସିଭ କରୁଛନ୍ତି ପଇସା।
ଗୋଡାଉନ କଥା କହୁଛନ୍, ଆମେ ଗୋଡାଉନ ଯାଇଥିନୁ କି ଗୋଡାଉନ ଦେଖିଛୁ?
ସାମାନଟେ ଦଉନୁ ବୋଇଲେ ସେମାନେ କହୁଛନ୍ ଆଜି ବର୍ଷା ହଉଛେ, କାଲି ବାତ୍ୟା ହେଲା, ଏଇଟା କହୁଛନ୍ ଆଜି ଛୁଟି ଅଛି, ଆଜି ରଜ ଅଛି। ତାଙ୍କର ସବୁଦିନ ଛୁଟି, ତିଥି 12 ମାସି 13 ପର୍ବ ଯେମିତି, ତାଙ୍କର 13 ନାଇଁ 23 ପର୍ବ କରିକି ଛୁଟି କରୁଛନ୍ ସେମାନେ।
ଖାଲି ଆଜ୍ଞା ଲେଡିଜ ହେଇଗଲେ ସେମାନେ, ନହେଲେ ନାଇଁ।
ଲେଡିଜ ବୋଲି କିଛି କହି ହଉନାହିଁ ବି।
କେମିତି ଆମେ ଆପଣଙ୍କୁ ବି ନାଇଁ ଡାକି ପାରିଥାନ୍ତୁ କାଲି, ଯଦି ଲେଡିଜ ନାଇଁ ତ ପିଲା ହେଇକି
ଆମେ କିଛି ହ୍ୟାଣ୍ଡେଲ କରିପାରିଥିତୁ ହେଲେ।
ହେଇଗଲା ବେଳକୁ ବଞ୍ଚେଇ ଯାଉଛନ୍ତି ସେମାନେ।
ଲେଡିଜ ହେଇଛନ୍ ବୋଲି ଆମେ କିଛି ବି କରି ନାଇଁ ପାରବା।
ଧମକି ଦଉଛନ୍ତି ଆଜ୍ଞା, ମାନେ ଲେଡିଜ ମାନେ ହେଇକି ଆମକୁ ଧମକି ଦଉଛନ୍ତି। ପିଲା ଆମେ ପଶ୍ଚିମ ଓଡିଶା ସବୁ ମିଶିକି ଅଛୁ, ଆଉ ଆମକୁ ଧମକି ଦଉଛନ୍ତି ସେମାନେ, ବୁଝିଲେ ଆଜ୍ଞା?
ଯେତେ ବି ହଇରାଣ ହଉଛନ୍ ପଶ୍ଚିମ ଓଡ଼ିଶାର, ଅତାବିରା ଟିଭି ନମ୍ବର ବି କଣ୍ଟାକ୍ଟ ଅଛେ, ଆପଣ କଣ୍ଟାକ୍ଟ କରୁନ୍ ଆଜ୍ଞାଙ୍କ ସାଙ୍ଗରେ। ଆପଣଙ୍କର ଏକ ଯୋଡ଼ି ହେଇକି ରହିଲେ ହିଁ କିଛି କରିପାରମା, ଆଉ ସମସ୍ତେ ଯୋଡ଼ି ହେଇକି ନାଇଁ ରହିଲେ କିଛି କରି ନାଇଁ ହୁଏ।
ସବୁ ମିଶିକି ରହିଲେ କି ଆମ ପଇସା ସବୁ ରିକଭରି ପାଇବା, ନହେଲେ ଏମିତି ସିଙ୍ଗଲ ସିଙ୍ଗଲ ହେଇଗଲେ ମାନେ କମ୍ପାନୀ ବହୁତ ଲୋକମାନଙ୍କୁ ଠକୁଛି ଏମିତି। ସବୁ ଏକାଠି ହଉ ଆଜ୍ଞା, ଆମ ନମ୍ବର ଅଛି, ସବୁ ମିଶିକି ରହୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।